ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେଁ। ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍ର ଭିଡ଼ିଓଟା। ଦେଖୁନ୍, ଏଇଟା ମୁଇଁ ଚକେଲ, ଚାହା ଆଉ ଖୁଆ ଝିଲପି, ତାର୍ ସାଙ୍ଗେ ଲବଙ୍ଗଲତା ମିଠା ଏଟା ମୋର୍ ମା ଦେଲେ ବେଲେ ଖେଇ ଦଉଥିଲି। ଆଉ ଖେଇ ଖୁଆ ସାରିଲି। ଆଉ ଫାଇନାଲି ଦେଖୁନ୍, ଏଟା ଗଲି ସବୁ ଟିକେ ବାସନ କୁସନ୍କେ ଟିକେ ଦୁହି ଦୁହା ଦେସି ବୋଇଲି। ମୋର୍ ମା'ର୍ ବହୁତ କାମ୍ ଥିଲା, କାମ୍ କରୁଥିଲେ ବେଲେ ମୁଇଁ ଟିକେ ଗଲି ଆଉ ଟିକେ କାମ୍ ସରେଇ ଦଉଥିସି ବୋଇଲି। ଇଟା ହଉଛେ 3 ନମ୍ବର ଦିନର୍ ଭିଡ଼ିଓଟା। ଇଟା ଦେଖୁନ୍, ଆମର୍ ଘରେ ମୁଇଁ ଏନ୍ତା ଏକା କଟେଇଥିଲି। ତାର୍ ପରେ ଏଇଟା ଖାଇ ଖୁଆ ସାରିଲି ଆଉ ଟିକେ ବାସନ ସବୁ ସଫା ସଫା କରି ଧୁଇଦେଲି ବେଲେ ଫାଇନାଲି ଦୁହି ଦୁହା ଦଉଛେଁ କେତେ ସୁନ୍ଦର ଭାବେ ଦେଖୁନ୍ ବାସନଟାକେ। ତାର୍ ପରେ ବାସନ ଧୁଆ ସରିଗଲେ ନେକ୍ସଟ ଆଉ କେଁ କାମ୍ ଅଛେ ଯେ ଦେଖମା ଯାଇକରି ମୋର୍ ମା କାଣା କରୁଥିବେ ଯେ। ଦେଖୁନ୍, ଏଇଟା ଫାଇନାଲି ପୁରା ସଫା ସୁତରା କିନା ରଖି ରୁଖା ଦେଲି। କପ୍ ଫପ୍ ପ୍ଲେଟ୍ ବହୁତ ସାରା ହେଇଯାଇଥିଲା ଆଜି। ସକାଲ ସକାଲ କିଏ କିଏ ବୁଲି ବୁଲା ପଲେଇ ଯାଇଥିଲେ କେଁ ଯେ ଆମେ ମାନେ ଗାଧେଇ କରି ବାହାରିଲା ବେଲେ, ଶୋଇକରି ଉଠିଲା ବେଲେ ଆସିକିନା ପଲେଇ ସାରିଥିଲେ ନ, ହେନ୍ତା ଲାଗୁଛେ। ବେଲେ ଏଇଟା ସବୁ ଥିଲା ଯେ ମୁଇଁ ଟିକେ ଖାଇ ଖୁଆ ସାରିଲି। ଆଉ ମୋର୍ ମା କେଁ କେଁ କାମ୍ କରୁଥିଲେ ବେଲେ ମୁଇଁ ଟିକେ ଦୁହି ଦୁହା ଦେଲି। ଆଉ ଫାଇନାଲି ଇଟା ଦୁହା ଦୁହି ସାରି ସୁରାକିନା ଇହାଦେ ଚାଲୁନ୍ ଯିମା କିଚେନ୍ ଆଡ଼େ। ମୋର୍ ମା ଫେରି କାଁ କରୁଛନ୍ ଯେ। ଦେଖୁନ୍, ଏଇଟା ମୋର୍ ମା ଗଲି ବେଲେ ପିଠା ବନେଇ ଦେଇଥିଲେ ନା, ଆଉ ଫାଇନାଲି ପିଠା ଛନା ଛୁନି ଚାଲିଥିଲା। ଆଉ ଏଇଟା ପୁରା ମଡ଼ା ପିଠା, ଦେଖୁନ୍ କେତେ ସୁନ୍ଦର ଟେମ୍ପଟିଂ ଦିଶୁଥିଲା। ତାର୍ ପରେ ଦେଖୁନ୍, ମୋର୍ ବାପା ଧରିକରି ପଲେଇଥିଲେ ଇଟଲି ସାଙ୍ଗେ ଚନା ଝୋଲ୍। ତାର୍ ପରେ ମୁଇଁ ଏଇଟା ଫାଇନାଲି ଚେଞ୍ଜ ଚାଞ୍ଜ କରିକିନା ରେଡ଼ି ହେଇଯାଇଥିଲି ନ। ତାର୍ ପରେ ଏଇଟା ମୁଇଁ ଇଟଲି ଆଉ ଚନା ଝୋଲ୍କେ ପୁରା ଦାବିକିନା ଖାଇଦେଲି। ତାର୍ ପରେ ପ୍ରଧାନ ଆଜ୍ଞା ସେ ଆମେ ଦୁଇ ଜଣ ବାହାରି ଗଲୁ ଆମର୍ ରାସ୍ତାରେ। ତାର୍ ମାନେ ଆମେ ଆଜି କେନ୍କେ ଯାଉଛୁଁ ଯେ କଣ୍ଟିନ୍ୟୁ ଭିଡ଼ିଓରେ ଲାଗିକରି ରହୁନ୍, ଜାନିପାରବେ। ଦେଖୁନ୍, ଏଇଟା ତାର୍ ପରେ ରାସ୍ତାର ଭିଉଟା ଏନ୍ତା ଥିଲା, କେତେ ସୁନ୍ଦର ଦିଶୁଥିଲା ଯେ। ଇନୁ କେନ୍ତା ବାଇକ୍ ମାନେ ଯାଉଥିଲା ଯେ ମତେ ତ ଲାଗୁଥିଲା ଯେ ରାସ୍ତାରେ ଟିକେ ଉତରି ଉତରାକିନା ମଜା ମସ୍ତି କରିଦେମି ବୋଲେ, ହେଲେ ହେତେ କିଛି ଟାଇମ୍ ହିଁ ନି ଥିଲାନ। ତାର୍ ପରେ ଆମେ ଆମର୍ ରାସ୍ତାରେ ଚାଲି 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 ଯାଇ ବସ୍ଲୁ। ଦେଖୁନ୍, ପ୍ରଧାନ ଆଜ୍ଞା ତ ଖାଲି ଡ୍ରାଇଭିଂ କରବାର୍ ଜୋସ୍ରେ ଥିସନ୍ ବେଲେ ହେନ୍ତା ବି ଟିକେ ଟିକେ ଗପସପ୍ ମାରୁଥିସନ୍ ଆଉ ଟିକେ ଟିକେ ଟାଇମ୍ ନି ବି ମାରୁଥନ୍। ମତେ ଘାଏ ଟିକେ ବୋର୍ ଲାଗିଯାଏସି ବେଲେ ମୁଇଁ ଭାବ୍ସି ଟିକେ ଟାଇମ୍ ମ୍ୟୁଜିକ୍ ଚଲେଇଦେମି ଆଉ ଶୁନ୍ମି କେଁ ବୋଲ୍ସି। ଫେର୍ ମ୍ୟୁଜିକ୍ ଚଲେଇକରି ଶୁନ୍ଲେ ଗୁଟେ କେଁ ମଜା, ଟିକେ ଟିକେ ଗପସପ୍ ମାରି ମାରି ଗଲେ ଟିକେ ଅଧିକା ମଜା। ଲଙ୍ଗ୍ ଡ୍ରାଇଭିଂରେ ଗଲ ବେଲେ ହେଟା ଏକା ସବୁଥିରୁ ମେମୋରିଫୁଲ୍ ଏନ୍ତା ଲାଗ୍ସି। ଏଟା ଦେଖୁନ୍, ରାସ୍ତାଟା ଏନ୍ତା ଥିଲା, ଟିକେ ଟିକେ ଝିପ୍ ଝିପ୍ ବର୍ଷା ବି ହଉଥିଲା ରାସ୍ତାରେ, ବେଶୀ ବେଶୀ ନି ହଉଥି, କମ୍ କମ୍ ହଉଥିଲା। ଦେଖୁନ୍, ତାର୍ ପରେ ଆମେ ଦୁଇ ଜଣ ଏଇଟା ବାହାରି କରି ଆସୁଥିଲୁ ବେଲେ କିନି ଗୋଟେ ଜାଗାରେ ଏଇଟା ଦେଖୁନ୍, ଆମେ ଫାଇନାଲି ଆସୁଁ ଆସୁଁ ଆଉ ଟିକେ ଟାଇମ୍ ଅଟକି ଯାଏସୁଁ। ମୋର ବହୁତ ଇଚ୍ଛା ଥିଲା ରାସ୍ତାରେ ଟିକେ ଅଟକିମି ବୋଲି। ତାର୍ ପରେ ଏଇଟା ଟିକେ ମୁଇଁ ଦୁଇ ତିନିଟା ପିକ୍ ଫିକ୍ ତାର୍ ପରେ ଏଇଟା ମୁଇଁ ଦୁଇ ତିନିଟା ପିକ୍ କ୍ୟାପଚର୍ କରି ନେଇଗଲି। ତାର୍ ପରେ ଫେର୍ ଆମେ ଆମର୍ ରାସ୍ତାରେ ବାହାରି ଯିମୁ। ଇହାଦେ ଦେଖୁନ୍, ଏଇଟା ଫେରି ଫାଇନାଲି ବାହାରି ବୁହୁରାକିନା ପଲେଇ ଆସୁଥିଲୁ ନ। ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ ଯେ। ଏଇଟା କେନ୍ ଜାଗା ଆପଣମାନେ ସମସ୍ତେ ଜାନିଥିବେ, ଟିକେ କମେଣ୍ଟ କରିକିନା କହିଦେବେ। ଇନୁ ଅଛେ ଚାରି ଛକଟି। ମୁଇଁ ଅଲରେଡ଼ି କହିଦଉଛେ ଆଉ ଦେଖେଇଛେଁ ବି ଭିଡ଼ିଓରେ କେନ୍ ରାସ୍ତା। ଯେନ୍ ଯେନ୍ ମାନେ ଜାନିଛନ୍ ଟିକେ କମେଣ୍ଟ କରି କହିବେ କେନ୍ ରାସ୍ତାରୁ ଆସୁଛେଁ ଯେ, କେନ୍କେ ଆସୁଛେଁ ଯେ। ଦେଖୁନ୍, କେତେ ସୁନ୍ଦର ଏଭରଗ୍ରୀନ୍ ଦିଶୁଛେ ରାସ୍ତାର ଭିଉଟା, ଯେନ୍ ଆଡ଼କେ ଦେଖିବେ ଗ୍ରୀନ୍ ଗ୍ରୀନ୍। ଇଟା ଦେଖୁନ୍, ଆମକୁ ସାଇଡ଼୍ ମାରିକିନା ଗୋଟେ କାର୍ ବାଲାଟେ ପଲେଇଗଲା। ମୁଇଁ ଭାବୁଥିଲି ତାରୁ ଆଗକେ। ତାର୍ ପରେ ଆମେ ଏଇ ଜାଗାରେ ଫାଇନାଲି ଅଟକି ଗଲୁ। ଏଟା ପ୍ରଧାନ ଆଜ୍ଞା ଗଲେ, ମତେ ଟିକେ ବାନ୍ତି ଟାଇପ୍ର ଲାଗୁଥିଲା, ମୋର୍ ଲାଗି ଚକୋଲେଟ୍ ଟିକେ ଧରି ଆଇଲେ। ଫେର୍ ଆମେ ଦୁଇ ଜଣ ବସିଥିଲୁ ଆଉ ଫେର୍ ଆମର୍ ରାସ୍ତାରେ ବାହାରି ଗଲୁ। ଫାଇନାଲି ଏଟା ବାହାରି ଗଲୁ ବେଲେ ଦେଖୁନ୍, ରାସ୍ତାର ଭିଉଟା କେତେ ସୁନ୍ଦର ଦିଶୁଥିଲା ଯେ ପୁରା ଟେମ୍ପଟିଂ ଲାଗୁଥିଲା ରାସ୍ତାର ଭିଉ, ଏଭରଗ୍ରୀନ୍ ଥିଲା ସବୁଆଡ଼େ ଯାକର୍। ତାର୍ ପରେ ଏଇଟା ଏଲା ବେଲେ ଦେଖୁନ୍, ଗାଡ଼ି ଘୋଡ଼ା ଟିକେ କେନ୍ତା ଯାଉଛି ଆଉ ଜାମ୍ ହେଇଯିବା କେଁ ଭାବବ। ଗୋଟେ ବସ୍ଟେ ଯାଉଥିଲା, ତାର୍ ପଛଆଡ଼େ ବାଇକ୍ ଯାଉଥିଲା, ତାର୍ ପରେ ଆମେ ଯାଉଥିଲୁ। ଆଉ ଏଇଟା ଏନ୍ତା ଚାଲିଥିଲା ରାସ୍ତାରେ ମଜା ମସ୍ତି କରିକିନା, ଚକୋଲେଟ୍ ଖେଇ ଖୁଆକିନା ଇ ବସ୍ର ପଛଆଡ଼େ ଆମେ ଏଇଟା ରହିଯାଇଥିଲୁ। ଫାଇନାଲି ଆମେ ଏଇଟା ଯେନ୍କେ ଆଉଛୁ ସେ ଜାଗାକେ ଟିକେ ପହଞ୍ଚିଗଲୁ। ଇଟା ବି ଯେ ଯେ ଜାନିଛ କହିବ ଏଇଟା କେନ୍ ଜାଗାଟା ଯେ। ଦେଖୁନ୍, ପୁରା ଦେଖେଇ ଦଉଛେ। ଇନୁ ବି ଗୋଟେ ଟିକେ।
ତିନ୍ ଛକଟେ ଅଛେ। ଯେ ଯେମାନେ ଜାନିଛ, କମେଣ୍ଟରେ କହିଦେବ। ଏଇଟା ଫାଇନାଲି ଆମେ ଆମ ରୁମ୍କେ ଆସିକିନା ପହଞ୍ଚିଗଲୁ। ଆଉ ମୁଇଁ ବନେଇଥିଲି ଭାତ, ଦାଏଲ୍ ଆଉ ଭେଣ୍ଡି ଖଟା ଆଉ ତାର୍ ସାଙ୍ଗେ କଙ୍କଡ଼ୋ ଜହ୍ନି ଭଜା। ଆଉ ତାର୍ ପରେ ଏଇଟା ଖାଇ ଦେଇଥିଲି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ, ଟିକେ ଲାଇକ୍, ସବସ୍କ୍ରାଇବ୍ କରୁନ୍ ଆଉ ଭଲ ପାଇବାରଟା ଦଉନ୍ ମୋର୍ ଚ୍ୟାନେଲ୍।